ବଚନ କହି ହୁଡ଼। ଦେଖନ୍ତୁ ଆଜ୍ଞା, ଏ ସମସ୍ତ ଅଙ୍ଗ ଗୁଡାକ ମୁହଁର କଣ କଣ ଭାବୁଛନ୍ତି। ଏମିତିଆ ଶୁଣିନଥାଉ, ଏଇଟା ଗୋଟେ ନୂଆ ଗାଣ୍ଡୁଆଙ୍କର ସଦାବେଳେ ନୂଆ କଥା ଶୁଣିବା ପାଇଁ। କହିଲା ବଚନ କହି ହୁଡ଼ଇ ଅଳସେ ଅଙ୍ଗ ମୋଡ଼ଇ।
ଅଳସେ ଅଙ୍ଗ ମୋଡ଼ଇ, ଅଳସେ ଅଙ୍ଗ ମୋଡ଼ଇ।
ଯେତେବେଳେ ଏମିତିଆ କାମରେ ଧରା ପଡ଼ିଯିବ, ତମେ ଆଉ ଭୁଲ ବାକ୍ୟ କହିପାରିବ? ନିଶ୍ଚୟ ଥଙ୍ଗ ଥଙ୍ଗ ମଙ୍ଗ ମଙ୍ଗ ହେଇ କହିବ ନା ଆଉ। ମାନେ କହିଦଉଛି, ପୁଣି ରହିଯାଉଛି। ନାଇଁ, କଣ ନାହିଁ? କଣ ନାହିଁ? ନା ନାଇଁ, ଏଇଟା ଥଙ୍ଗ ଫଙ୍ଗ ହେଇଯିବ, ମାନେ ବଚନ କହୁଥିବ ମଝିରେ ମଝିରେ ହୁଡ଼ିଯିବ ଆଉ ମାନେ କ୍ଲିୟର କହିବା ଭୟ ଶୁଣା ମନେ ଏଇଟା ତୋ ଭାଗ୍ୟରେ ଅଛି ଲୋକ ବାବା। ବଚନ କହି ହୁଡ଼ଇ
ବଚନ
ଅଙ୍ଗ ମୋଡ଼ଇ,
ଅଙ୍ଗେ ଅଙ୍ଗ ମୋଡ଼ଇ, ଅଳସେ ଅଙ୍ଗ ମୋଡ଼ଇ।
ନାଗର ବରଙ୍କୁ ଦେଖି ଅପଲକ ବେନି ଆଖି,
ଅପଲକ ବେନି ଆଖି, ଅପଲକ ବେନି ଆଖି।
ଯେତେବେଳେ ଦେଖିଦେଇଛି ରାମଙ୍କୁ, ତା ଆଖି ଆଉ ଛଡା ପଡୁନି। ଏ ବାବା, ଇଏ ବଚନ ଏ କଥା ଭାବୁଛି। ମୁହଁ ଆଖି ଏଇଟା ଭାବିଲା। ଆଉ କଣ ଭାବିଲା? କିଏ କାନ କଣ ଭାବିଲା? କହିଲା ଶୁଣିବା ପାଇଁ ବଚନ,
ଶୁଣିବା ପାଇଁ ବଚନ।
ଦିଟା କଥା ଲେଖା ଧରୁ, ଶୁଣିବା ପାଇଁ ବଚନ ବେନିକ ନ କଲେ ଧ୍ୟାନ, ବେନିକ
ନ କଲେ ଧ୍ୟାନ, ବେନିକ ନ କଲେ ଧ୍ୟାନ।
ମନେ ମନେ ଭାବୁଛି ସୁବର୍ଣ୍ଣା କଣ ପଦେ କହିଲେ ତା ଟୋନଟା ଟିକେ ବାରି ହେଇଯାନ୍ତା, ବୁଝିଲ କି? ଆଉ କଣ ହେଲା ଏ ବାବା?
ହ୍ୟାଲୋ, ବିଶେଷ ସୂଚନା, ଗାୟକ ଗାଇବାରେ ଖୁସି ହୋଇ କୈଳାସ ସାହୁ 21 ଗୋଟି ଭାରତୀୟ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କୁମାର ହରି ବୋଲ।
ଆରେ ତୋତେ ରସ ପଣା ଗାଇ।
ରସ କଣ ସାଙ୍ଗେ ସାଙ୍ଗେ କହିଦେବୁ, ମନେ ପଡ଼ିବ। ହଁ।
କଣ ହେଲା? କହିଲା, କାନ ଏ କଥା ଭାବୁଛି, ଆଖି ଏ କଥା ଭାବୁଛି, ପାଟି ଏ କଥା ଭାବୁଛି। ଆଉ କଣ ହେଇଛି?
କଣ?
ନା ଚୁମ୍ବିବା ପାଇଁ ଶ୍ରୀମୁଖ, ଚୁମ୍ବିବା ପାଇଁ ଶ୍ରୀମୁଖ, ଅଧର ବାଞ୍ଛେ ସୁଖ।
ଅଧର ବାଞ୍ଛେ ସୁଖ, ଅଧର ବାଞ୍ଛେ ସୁଖ।
ଅଙ୍ଗ ଗନ୍ଧ ସ୍ପର୍ଶ ପାଇ, ଅଙ୍ଗ ଗନ୍ଧ ସ୍ପର୍ଶ ପାଇ, ନାସା ଧ୍ୟାନ କଲେ ତହିଁ।
ଆହା, ନାସା ଧ୍ୟାନ କଲେ ତହିଁ, ନାସା ଧ୍ୟାନ କଲେ ତହିଁ।
ଏ ବାବା, ନାକ କହୁଛି କେମିତି ଶୁଙ୍ଘି ଦିଅନ୍ତି, କାନ କହୁଛି କେମିତି ଶୁଣି ଦିଅନ୍ତି, ପାଟି କହୁଛି କେମିତି ଚୁମ୍ବି ଦିଅନ୍ତି। ଏ ବାବା, ଏଇଭଳି ତାଙ୍କର ସବୁ ଅଙ୍ଗ ଷଷ୍ଠ ଗୁଡାକ ମାନେ ଇମୋସନ ଭାବପ୍ରବଣ ସବୁ ହେଇସାରିଲାଣି।
ଭାବ।
ଏ ହାତଟା କଣ ହଉଛି କହୁ? ଏମିତି ପଳଉଛି, ଏମିତି ହେଇଯାଉଛି। କାହିଁକି?
କାହିଁକି?
ଭୁଜଆ ଲିଙ୍ଗନ ଟାକି ଉର୍ଦ୍ଧେ ହୋ ଯାଏ କି।
ଆହା, ଉଠେ ହୋ ଯାଏ କି, ଉଠେ ହୋ ଯାଏ କି।
ଭାବୁଛି ହାତରେ ଧରି ପକେଇବାକୁ। କଣ କହୁଛି ନା, ମୋ ଚିହ୍ନିନି, ମୁଁ ନୂଆ କି ଆସିଛି ନା, ହେଇ ଏମିତି ନେଇ ଯାଉଛନ୍ତି, ପୁଣି ଫେରେଇ ଆଣିକି ଉପରକୁ ଟେକି ଦଉଛନ୍ତି। ବାବା, କଣ ଗୋଟେ କଥାବାର୍ତ୍ତା ହେଲେ ସିନା ଜାଣିବ। ଆଉ ହଠାତ୍ କେମିତି ଜାଣିବ?
ନା।
କଣ କହିଲେ? କଣ କହିଲେ? ବିହିଲା ସୁନ୍ଦର କରି ମନ୍ତ ଭାଳି ବିନା ଶିବ ଯୋଗୀ ଯୋଗ ଚାହିଁ ଢାଳି। ବହିରଙ୍ଗ ତାମ୍ବୁଳତା ପଡେ ଅଧରେ। କଣ କହିଲା ଏଇକିରି? ଏ ନାଲିଆ ସବୁ କରୁଛି। ବୋଇଲା ଅରଣ୍ୟ ଗାମୀ ତୁମ୍ଭେ ସୁନ୍ଦର ନାଗର ହେ,
ତୁମ୍ଭେ ସୁନ୍ଦର ନାଗର ହେ, ତୁମ୍ଭେ ସୁନ୍ଦର।
ସଙ୍ଗେ ଶିରେ ଜଟା ତ ଧର, ଆଉ ଜଟା ତ ଧର ମାନସରେ,
ଜଟା ତ ଧର, ଜଟା ତ ଧର, ଭଲାରେ ଜଟା ତ ଧର, ଜଟା ତ ଧର ରେ ଭଲା ଜଟା ତ ଧର।
ମୃଗ ଗଣ୍ଡୁ ବୋଡ଼ ଭସ୍ମ ଅଙ୍ଗେ ଶିରେ ଜଟା ତ ଧର।
ହଁ।
ଆଉ ଗୋଟେ କଥା କହିଲେ।
ହଁ।
କହିଲେ ବିଷେନେ ଦେଉରା ମାରେ ବଳିବ ମତି ନାଗର ହେ
ବଳିବ ମତି ନାଗର ହେ ବଳିବ ମତି।
ବିନଉ ନଉ ଧରିବି ମୁଁ କେହି ମୁକ୍ତି।
ମୁଁ ଦେହି ମୁକ୍ତିରେ ଭଲା, ମୁଁ ଦେହି ମୁକ୍ତି, ଆହା ମୁଁ ଦେଇ ମୁକ୍ତି, ମୁଁ ଦେଇ ମୁକ୍ତିରେ ଭଲା, ମୁଁ ଦେଇ ମୁକ୍ତି।
କହିଲେ, ଆପଣଙ୍କୁ ଦେଖିଲି ମୁଁ ଠଉରି ପାରୁନି।
ହଁ।
ରାମ ପଚାରିଲେ, କଣ ଠଉରି ପାରୁନି?
ହଁ।
ନା, ଆପଣ ନିଶ୍ଚୟ ଗୋଟେ ବଡ ଘର ପୁଅ ହେଇଥିବେ।
ହଁ।
ଆଉ ତାପରେ ମୁଁ ଭାବୁଛି ଆପଣ ଏଇ ଯୋଉ ବିଭୂତି ବିଲେପନ ହେଇଛନ୍ତି, ଯୋଉ ବନବାସୀ ହେଇଛନ୍ତି, ଜଟା ଧରିଛନ୍ତି, ଏଟା କଣ ବନବାସୀ ନା ମୃଗ ବିହାର କରିବାକୁ ଆସିଛନ୍ତି ନା ଗୋଟେ ମାଇଣ୍ଡ ଉପରେ ବୁଲିବାକୁ ଆସିଛନ୍ତି?
ହଁ।
ମୁଁ କିଛି ଜାଣିପାରୁନି।
ବେଶ।
ଆଚ୍ଛା, ଆଉ ଗୋଟେ କଥା କହିବି।
ହଁ।
ଏଇ ଯୋଉ ଝିଅଟା ଯୋଡ଼େ ପୁଅରେ କଣ ଗୋଟେ ଝିଅ ଆଣିଛ, ମୁଁ ବଡ ମୁସ୍କିଲରେ ପଡ଼ିଲି।
ହଁ। ହଁ।
କୋଉଠୁ ଦିନିଆ କଥାବାର୍ତ୍ତା କି ଉଠେଇ ଆଣିଛ କି ନାଇଁ ତମେ ତାକୁ ବାହା ହେଇଛ ଇଏ ତମ ଭଉଣୀ କି କଣ, ମୁଁ କିଛି ବୁଝିପାରୁନି।
ହଁ। ବେଶ। ହଁ। ନା।
ନା, ତମର ଏଥିରେ ବୁଝିବାର କଣ ଦରକାର ଅଛି?
ହଁ।
ନା ନାଇଁ, ମୁଁ କିଛି ବୁଝିବାର ନାହିଁ ଯେ ମୋ ପାଖକୁ ଗୋଟେ ପ୍ରସ୍ତାବ ବିଷୟରେ ଆସିଥିଲି।
ହଁ।
ନା, କି ପ୍ରସ୍ତାବ?
ହଁ।
ନା, ମୁଁ ବିବାହ ହବାକୁ ଚାହୁଁଛି।
ହଁ।
ବାବାରେ, ସେଇଠି ରଘୁନାଥ କହିଲେ, କହିଲେ ବାବା, ମୁଁ ସତ୍ୟ କରିଛି ଏ ଜୀବନରେ ସୀତା ବ୍ୟତୀତ କାହାକର ସ୍ପର୍ଶ କରିବି ନାହିଁ।
ହଁ। ହଁ। ହେ ହେ ହେ।
କହିଲେ, ହଁ, ମୁଁ ବୁଝୁଛି ଆପଣ ସତ୍ୟ କରିଛନ୍ତି ଯେ କେତେ ବୟସରେ ସତ୍ୟ କରି, ସେତେବେଳେ ତମ ମୁଣ୍ଡ ବୁଦ୍ଧି ପାକଳ ହେଇନଥିଲା।
ହଁ।
କହୁ କହୁ ଗୋଟେ ଭବିଷ୍ୟତ ନଥାଇକି କହିଦେଲ।
ହଁ।
ଏଥର ତମେ ଟାଣୁଆ ହେଇଗଲଣି। ତମେ ଚିନ୍ତା କର, ଏମିତି ନୂଆ ନୂଆ ବାହା ହେଲା ବେଳେ କିଏ ମଦ ଛାଡ଼ି ଦଉଛି, କିଏ ଗଞ୍ଜେଇ ଛାଡ଼ି ଦଉଛି, କିଏ ଖଇନି ଛାଡ଼ି ଦଉଛି, 8-15 ଦିନ ପରେ ଖାଇକି ସିବିଜାର ପାନ ଗୋଟେ ଖାଇ କହୁଛନ୍ତି ମୁଁ ଖାଇ ନାହିଁ। ଏମିତି କେତେ କଣ ଏଗୁଡ଼ା ଗୋଟେ କଥା। ବର୍ତ୍ତମାନ ଷ୍ଟେଜରେ କୋଉଠି ପହଞ୍ଚିଲାଣି। ରାମ କହିଲେ, ଶୁଣ, ତମେ ଜଣେ ସତୀ ନାରୀ, ତମକୁ ଯଦି ମୁଁ ଗ୍ରହଣ କରେ ମୁଁ ଅଭିଶପ୍ତା ହେଇଯିବି। ଦେଖୁନ, ସତୀ ନାରୀ ଯୋଉ ଅହଲ୍ୟାକୁ ହରଣ କରିକି ଇନ୍ଦ୍ର କେମିତି ଶ୍ୱଶୁର ହେଇଗଲା ନା? ମାନେ ମୁଁ ଆଉ ସେଇଟା ଜାଣିନି, ତମେ ଯୋଉ କଥା କହୁଛ। ଆଉ ଇନ୍ଦ୍ର କାଇଁ ଶ୍ୱଶୁର ହେଇଥାନ୍ତା? ଆଉ ଅହଲ୍ୟା ସେଇଟା ଭୁଲ ନୁହଁ, ତା ସ୍ୱାମୀ ଅଛି, ସେ ସ୍ୱାମୀ ଥାଇକି ତା ମୋର କଣ ସ୍ୱାମୀ ଅଛି? ଆମର କେହି, ଆମର ଗୋଟେ ଲୋକ, ମୁଁ ମୋ ସ୍ୱାମୀ ମୋ ଦେଖୁନ, ମୋର କିଛି ନାହିଁ, ମୁଁ ଚାହିଁବି ଯୋଉ ରୂପ ହେଇପାରିବି।
ହଁ।
ଆମ ଘରେ କେହି ଉଞ୍ଚ ହବାକୁ କେହି ନାହାନ୍ତି, ମୁଁ ଦେଖୁଛି। ଆଉ ତା ସିନା ସ୍ୱାମୀ ଥିଲା ବୋଲିକି ସେ ତାକୁ ଅଭିଶାପ ଦେଲା।
ହଁ।
ଆମର କୋଉ ସ୍ୱାମୀ ଅଛି ତମକୁ ବାଡ଼େଇକି ଧରିବ?
ହଁ।
ଆମର କେହି କହିଲେ ଆମର ପୁରା ଫାଙ୍କା।
ହଁ।
ବୁଝିଲ କି? କହିଲେ, ଆରେ ବାବା ଶୁଣୁନ, ତମେ ହଉଛ ଅସୁରୀ, ମୁଁ ହଉଛି ମଣିଷ।
ହଁ।
ଗୋଟେ ମଣିଷ ସିନା ମଣିଷକୁ ବାହା ହେବା କଥା, ଗୋଟେ ଅସୁରୀକି ବାହା ହେବା କଥା ନା? ଆଜିକାଲି ସବୁ ହେଲାଣି, ଆଉ ଜାତି ଫାତି କିଛି ନାହିଁ।
ହଁ।
ଆଉ ତମେ ବୁଝିପାରୁନ, ଏଇ ଯୋଉ ଜଳନ୍ଧର, ସିଏ କଣ ଅସୁର ନୁହଁ?
ହଁ। ହଁ।
ଆଉ ତା ସ୍ତ୍ରୀ ବୃନ୍ଦାବତୀ କେମିତି ହରିହରଣ କରିଥିଲେ, ସିଏ କଣ ମଣିଷ ନୁହଁ?
ହଁ। ହଁ।
ଆଜିକାଲି ସବୁ ଚଳିଲାଣି, ଆଉ କଣ ଅଛି ମ?
ହଁ।
ମୁଁ ତ ରାଜି ରାଜି ଆଉ।
ହଁ।
କହିଲେ ପବନ ଦେବତା ପୁଣି ହରିଲେ ବାନରୀ, କୁବେର ଦେବତା ପୁଣି ହରିଲେ କିନ୍ନରୀ।
ହରିଲେ କି ନାରୀ ଭଲା, ହରିଲେ କି ନାରୀ, ହରିଲେ କି ନାରୀ ଭଲା, ହରିଲେ କି ନାରୀ।
କହିଲେ ପବନ ଦେବତା ସିଏ ତ ପୁଣି ଗୋଟେ ବାନରୀକି ହରଣ କଲେ।
ହଁ। ବେଶ।
କାଇଁ ସିଏ ତ କହିଲେନି ମୁଁ ବାନର, ସେ ପବନ ବୋଲିକି।
ହଁ।
ଏଇ ଯୋଉ କୁବେର, ସେ ଯକ୍ଷ, ସେ ତ କିନ୍ନରୀକି ବିବାହ ହେଲେ।
ହଁ। ହଁ। ବେଶ।
ଆଜିକାଲି ସବୁ ହେଲାଣି ମ, କିଛି କଥା ନାହିଁ, ବୁଝିଲ କି?
ହଁ।
କହିଲା, ନାଇଁ ନାଇଁ, କିଏ କଣ କରିପାରେ ସେଥିପାଇଁ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ କରିବିନି।
ବେଶ। ନାହିଁ।
ସେ କହିଲେ, ଶୁଣ, ଏଇ ଯୋଉ ବାନରୀ କଥା କହିଲ, ପବନ ଆଉ କୁବେର କଥା, ଗଙ୍ଗା ଜଳ ଥାଇକିରି, ଉଦାହରଣ ଶୁଣ, ଗୀତରେ କଣ ଅଛି ଲାଭ।
ହଁ। ହଁ।
ନମସ୍କାର ଆଜ୍ଞା। ବୁଝିଲ କି? କହିଲେ ଗଙ୍ଗା ଜଳ ଅଛି, ଶୀତଳ ଜଳ, ତଥାପି ଯିଏ ଯାହାକୁ ରସିଲା ସେ ତାକୁ ବାସିଲା, ମଲ୍ଲିଫୁଲ କରି ବାସିଲା।
ହଁ। ହଁ। ହଁ।
କହିଲା ଦେଖ, ଗଙ୍ଗା ଜଳ ଥାଇକି ଚାତକ ପକ୍ଷୀ ଘନକୁ ଆଶା କରିଥାଏ।
ହଁ।
ବୁଝିଲ କି? ତେଣୁ ଯଦି ସେ ପବନ ଚାହିଁଲା ବାନର କି ବାହାର, ସେ ବାହାର, ମୋର କଣ?